ଯାଜପୁର ଜିଲ୍ଲା ନଠୁଆବର ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇଛି। କୂଅ ଏବଂ ନଳକୂପରୁ ବାହାରୁଛି ଗୋଳିଆ ଏବଂ ଆଇରନ୍ ମିଶା ପାଣି। ଏହି ପାଣି ବ୍ୟବହାର କରି ଲୋକେ ଝାଡ଼ାବାନ୍ତି ଏବଂ ଚର୍ମରୋଗ ଆଦି ବିଭିନ୍ନ ରୋଗର ଶିକାର ହେଉଛନ୍ତି।
ଗରମ ଆରମ୍ଭରୁ ପାନୀୟ ଜଳ ସମସ୍ୟା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନଠୁଆବର ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଇଛି। ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ନଳକୂପଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ଆଇରନ୍ ମିଶା ଗୋଳିଆ ପାଣି ବାହାରୁଛି। ଏହି ପାଣିରେ ମୁହଁ ଧୋଇଲେ ଦାନ୍ତ କଳା ପଡ଼ିଯାଉଛି। ଲୁଗାପଟା ଓ ବାସନ ଧୋଇଲେ ତାହା ମଧ୍ୟ କଳା ହୋଇଯାଉଛି। ଏହି ପାଣି ପିଇ ଲୋକେ ଝାଡ଼ାବାନ୍ତି ଓ ଚର୍ମ ରୋଗର ଶିକାର ହେଉଛନ୍ତି। ଅନ୍ୟ ଉପାୟ ନଥିବାରୁ ବାଧ୍ୟ ହୋଇ ଲୋକେ ସେହି ଆଇରନ୍ ମିଶା ପାଣି ବ୍ୟବହାର କରୁଛନ୍ତି। ଏଥିସହିତ ଅନେକ ଲୋକ ଦୂଷିତ କୂଅ ପାଣି ମଧ୍ୟ ବ୍ୟବହାର କରୁଛନ୍ତି। କୂଅଗୁଡ଼ିକ ଅବସ୍ଥା ମଧ୍ୟ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଲୋକେ ଦାବି କରିଛନ୍ତି।
ଆଉ ଅସୁବିଧା କ'ଣ, ହଇରାଣ ହେଉଛୁ ଆଉ ପାଣି ସୁବିଧା ନାହିଁ, ଆଉ ତେଣୁକରି ସେମିତି ଚଳୁଛୁ। ଆଉ ପାଇପ୍ ପାଣି ଆମେ କ'ଣ ଖାଇପାରୁଛୁ? ପାଣି ତ ଛାଡ଼ ଆସୁନାହିଁ, ଆଉ ଖାଇବୁ କ'ଣ? ସରକାରକୁ ଅନୁରୋଧ କରୁଛୁ, ପାଣି ବ୍ୟବସ୍ଥା କର।
ଅସୁବିଧା ଭାରି ଅସୁବିଧା, ହଳଦିଆ ପଡ଼ୁଛି ଆଉ ବାସୁଛି, ଖାଇ ହେଉନି। ସେ ଟ୍ୟୁବୱେଲ୍ ହେଲା ଦିନରୁ ହେଉଛି ହଳଦିଆ ପଡ଼ୁଛି। ଏ କୂଅ ଯେଉଁଠି ଯିଏ ଖୋଳୁଛି, ମାନେ ପାଣି ଆଣିକି ସେଇଥିରେ ଚଳୁଛନ୍ତି ଆଉ।
ପ୍ରାୟ 3 ବର୍ଷ ତଳେ ବସୁଧା ଯୋଜନାରେ ପ୍ରତି ଘରକୁ ପାଣି ଯୋଗାଇବାକୁ ଓଭରହେଡ୍ ଟାଙ୍କି ନିର୍ମାଣ ହୋଇଥିଲା। ମାତ୍ର ଏହା କାର୍ଯ୍ୟକ୍ଷମ ହେବାର 2 ଦିନ ନ ପୂରୁଣୁ ଅଚଳ ହୋଇଗଲା। ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ନା ଏହାର ମରାମତି ହେଉଛି ନା ଏହା କାର୍ଯ୍ୟକ୍ଷମ ହେଉଛି। ଫଳରେ ଲୋକେ ପାଣି ପାଇଁ ହଇରାଣ ହରକତ ହେଉଛନ୍ତି। ପାନୀୟ ଜଳ ସମସ୍ୟା ବିଷୟରେ ଅନେକ ଥର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସେପଟେ ରସୁଲପୁର ବ୍ଲକର ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ଶୀଘ୍ର ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯିବ।
ଗୋଟେ ପାଣିର ସୁବିଧା ଗୋଟେ କିଛି ନାହିଁ। ଆମେ ଯେଉଁ ହଇରାଣ ହେଉଛୁ, ଯେଉଁ ଟ୍ୟାପ୍ ବି ଆସିଛି, ସେ ଟ୍ୟାପ୍ରେ ବି କୌଣସି ପାଣିର ବି ସୁବିଧା ନାହିଁ। ଖାଲି ଟ୍ୟାପ୍ ଖାଲି ଗାତ ଖୋଳିବାର ବ୍ୟସ୍ତ, ଦେଖିଲା ବେଳକୁ ସେ ପାଣିର କିଛି ସୁବିଧା ନାହିଁ। ଆମ ଗାଁଟା ତ ହଇରାଣ, ଆଉ ପାଣିର ସୁବିଧା କେଉଁଠି ଅଛି କି? ଖାଲି ତ ଟ୍ୟାପ୍ କରିଦେଇଛନ୍ତି, ହେଲେ ତୋଟା ତୋଡ଼ି ହେଇକି ଖାଲି ପାଇପ୍ ବସି, ପାଣି କାହିଁ?
କେମିତି ଗୋଟେ ପ୍ଲାଣ୍ଟ ବସିବ ଆଉ ସେ ପାଣିଟାକୁ ପ୍ୟୁରିଫାଏ କରାଯାଇପାରିବ ଆଉ ଲୋକଙ୍କୁ ଦିଆଯାଇପାରିବ, ସେ ବିଷୟରେ ଆମେ ଅବଗତ ଅଛୁ। ବଟ୍ ଟେମ୍ପୋରାରିଲି ଯାହା ଟ୍ୟାଙ୍କର ଦରକାର, ଯେହେତୁ ଆଗକୁ ଖରାଦିନ ଆସୁଛି, ଯେତେବେଳେ ଆପଣଙ୍କ ମାଧ୍ୟମରେ ଆମେ ଅଭିଯୋଗ ଶୁଣୁଛୁ ବା ପାଉଛୁ, ଆମେ ସେଠି ଟ୍ୟାଙ୍କର ମଧ୍ୟ ପହଞ୍ଚାଇ ଦେବୁ।
କେବେ ହେବ ପ୍ରକଳ୍ପର ପୂର୍ଣ୍ଣ କାର୍ଯ୍ୟକ୍ଷମ ଆଉ କେବେ ହେବ ପାଣି ସମସ୍ୟାର ସ୍ଥାୟୀ ସମାଧାନ, ତାକୁ ଚାହିଁ ବସିଛନ୍ତି ଅଞ୍ଚଳବାସୀ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।